वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय। 7 ନମ୍ବରରୁ 11 ନମ୍ବର ଶ୍ଲୋକ ସାଥୀ ହେଇକି ପଢିବା। ତ୍ରୟୋଦଶ ଅଧ୍ୟାୟ, ଶ୍ଲୋକ ନମ୍ବର 7 ଏବଂ 11। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତ୍ରୟୋଦଶୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ଅମାନିତ୍ୱम् ଅଦମ୍ଭିତ୍ୱम् ଅହିଂସା କ୍ଷାନ୍ତିରାର୍ଜବम् ଆଚାର୍ୟୋପାସନଂ ଶୌଚम् ସ୍ଥୈର୍ଯ୍ୟम् ଆତ୍ମବିନିଗ୍ରହଃ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ୍ ଅନହଙ୍କାର ଏବ ଚ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍ ଆସକ୍ତି ଅନଭିଷ୍ୱଙ୍ଗଃ ପୁତ୍ରଦାରଗୃହାଦିଷୁ ନିତ୍ୟं ଚ ସମଚିତ୍ତତ୍ୱम् ଇଷ୍ଟାନିଷ୍ଟୋପପତ୍ତିଷୁ। ଅଧ୍ୟାତ୍ମ ଜ୍ଞାନନିତ୍ୟତ୍ୱम् ତତ୍ତ୍ୱଜ୍ଞାନାର୍ଥଦର୍ଶନम्। ଏତତ୍ ଜ୍ଞାନम् ଇତି ପ୍ରୋକ୍ତम् ଅଜ୍ଞାନम् ଏତଦନ୍ୟଥା। ତ୍ରୟୋଦଶ ଅଧ୍ୟାୟର 2 ନମ୍ବର ଶ୍ଲୋକ, ତ୍ରୟୋଦଶ ଅଧ୍ୟାୟର ପ୍ରାଣ ଶ୍ଲୋକ, ତ୍ରୟୋଦଶ ଅଧ୍ୟାୟର ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। 2 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କ୍ଷେତ୍ରଜ୍ଞಂ ଚାପି ମାମ ବିଦ୍ଧି। ବିଦ୍ଧି ମାନେ ଅଣ୍ଡରଷ୍ଟାଣ୍ଡ। ପରମାତ୍ମା ହଉଛନ୍ତି କ୍ଷେତ୍ରଜ୍ଞ, ଭଗବାନ ହଉଛନ୍ତି କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞಂ ଚ ଅପି ମାମ ବିଦ୍ଧି, ଏ ଲାଇନଟା ହଉଛି ଇମ୍ପୋର୍ଟାଣ୍ଟ। ଭଗବାନ ହଉଛନ୍ତି କ୍ଷେତ୍ରଜ୍ଞ ଏବଂ କ୍ଷେତ୍ର କଣ? ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ସୃଷ୍ଟି ହଉଛି କ୍ଷେତ୍ର, ସମ୍ପୂର୍ଣ୍ଣ ସୃଷ୍ଟି ହଉଛି କ୍ଷେତ୍ର ଏବଂ ଭଗବାନ ହଉଛନ୍ତି କ୍ଷେତ୍ରଜ୍ଞ। ତେଣୁ କ୍ଷେତ୍ରଜ୍ଞଙ୍କୁ ବୁଝିବା ପାଇଁ କ୍ଷେତ୍ରଜ୍ଞ ବିଷୟରେ ଭଗବାନ କହିବା ପୂର୍ବରୁ କିଛି ସଦ୍ଗୁଣ ଭଗବାନ କହୁଛନ୍ତି। 7 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକ ହଉଛି 20ଟି ସଦ୍ଗୁଣ ଏବଂ 12 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ ହଉଛି କ୍ଷେତ୍ରଜ୍ଞ ସ୍ୱରୂପ ନିରୂପଣ। 12ରୁ 18 ନମ୍ବର ଶ୍ଲୋକ କଣ? କ୍ଷେତ୍ରଜ୍ଞ ସ୍ୱରୂପ ନିରୂପଣ। ତେଣୁ କ୍ଷେତ୍ରଜ୍ଞର ସ୍ୱରୂପ ନିରୂପଣ କରିବା ପୂର୍ବରୁ ଭଗବାନ ସାଧକ ମାନଙ୍କ ପାଇଁ 20ଟି ସଦ୍ଗୁଣ ରଖିଛନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ଦେହର ଯାତ୍ରା ଆଉ ଦେହୀର ଯାତ୍ରା। ଦେହର ଯାତ୍ରା ହଉଛି ପ୍ରାକୃତିକ, ବିନା ପ୍ରୟତ୍ନରେ ପ୍ରାକୃତିକ ଉପାୟରେ ଦେହର ଯାତ୍ରା ସଞ୍ଚାଳନ ହୁଏ। କିନ୍ତୁ ଦେହୀର ଯାତ୍ରା ପ୍ରାକୃତିକ ନୁହେଁ। ଦେହୀର ଯାତ୍ରା ହଉଛି ପ୍ରୟତ୍ନ ଦ୍ୱାରା, ସାଧନା ଦ୍ୱାରା। ଦେହର ଯାତ୍ରା ହଉଛି ପ୍ରାକୃତିକ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ, ଇଏ ହଉଛି ଦେହର ଯାତ୍ରା। ଏ ଯୋଉ ଦେହୀର ଯାତ୍ରା ଆର ଚାରୋଟି ସୋପାନ: ପାମର, ବିଷୟୀ, ସାଧକ, ସିଦ୍ଧ। ପ୍ରଥମେ ହଉଛି ପାମର। ପାମର ହଉଛି ସିଏ ଦେହେ ଆତ୍ମବୁଦ୍ଧି ଜଗତି ସୁଖ ବୁଦ୍ଧି, ଯିଏ ପ୍ରଭୁଙ୍କୁ ମାନେନି, ପ୍ରଭୁ ନାହାନ୍ତି, ପାପ ପୁଣ୍ୟ ନାହିଁ, ପୂର୍ବଜନ୍ମ ନାହିଁ, ପରଜନ୍ମ ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ, ପରମାତ୍ମା ନାହାନ୍ତି। ଏଇଭଳିଆ ଜୀବନକୁ ଆଧାର କରି ଯିଏ ନିଜର ଜୀବନକୁ ଯାପନ କରେ ତାକୁ କୁହାଯାଏ ପାମର। ପରମାତ୍ମା ନାହାନ୍ତି, ତେଣୁ ତମେ ଭୁଲ କଲେ କେହି ତମକୁ ଦଣ୍ଡ ଦେଇପାରିବେ ନାହିଁ। ମୃତ୍ୟୁ ହଉଛି ଜୀବନର ଶେଷ ଏବଂ ଜନ୍ମ ହଉଛି ଜୀବନର ଆରମ୍ଭ। ଜନ୍ମରୁ ଜୀବନ ଆରମ୍ଭ ହୁଏ, ମୃତ୍ୟୁରେ ଜୀବନ ଶେଷ ହେଇଯାଏ। ଇଏ ହଉଛି ପାମର। ତେଣୁ ପାମର ମାନେ ତାଙ୍କ ପାଇଁ ଶାସ୍ତ୍ର ଦରକାର ନାହିଁ। ଦ୍ୱିତୀୟରେ ହଉଛନ୍ତି ବିଷୟୀ। ଭଗବାନ ସପ୍ତମ ଅଧ୍ୟାୟରେ କହୁଛନ୍ତି ମନୁଷ୍ୟାଣାମ ସହସ୍ରେଷୁ, ସହସ୍ର ମନୁଷ୍ୟ ମାନଙ୍କ ଭିତରେ କିଛି ପାମର ବିଷୟୀ ହବା ପାଇଁ ଚେଷ୍ଟା କରନ୍ତି। ବିଷୟୀ କିଏ? ବିଷୟୀ ହଉଛି ଯିଏ ସ୍ୱୀକାର କରନ୍ତି, ଯିଏ ବିଚାର କରନ୍ତି ଦେହର ଆରମ୍ଭରେ ମୋର ଆରମ୍ଭ ହୁଏ ନାହିଁ ଏବଂ ଦେହର ଶେଷରେ ମୋର ଶେଷ ହୁଏ ନାହିଁ। ଦେହ ଧାରଣ ପୂର୍ବରୁ ମୁଁ ଥିଲି ଏବଂ ଦେହର ବିନାଶ ପରେ ମୁଁ ରହିବି। ତେଣୁ ସେ ନିଜକୁ ଜୀବ ବୋଲି ଭାବେ, ସେ ନିଜକୁ ଦେହ ବୋଲି ଭାବେନି। ବିଷୟୀ ହଉଛି ସିଏ ଯିଏ ନିଜକୁ ଜୀବ ବୋଲି ଭାବେ। ପାମର ହଉଛି ସିଏ ଯିଏ ନିଜକୁ ଦେହ ବୋଲି ଭାବେ। ତେଣୁ ବିଷୟୀ କର୍ମକୁ ପ୍ରାଧାନ୍ୟ ଦିଏ, ପାମର ଭୋଗକୁ ପ୍ରାଧାନ୍ୟ ଦିଏ। ତେଣୁ ବିଷୟୀ ହଉଛି ସିଏ ଯାହା ଭିତରେ ସତ୍କର୍ମ ପ୍ରତି ପ୍ରେମ ଥାଏ ଏବଂ ଅସତ୍କର୍ମ ପ୍ରତି ଭୟ ଥାଏ। ଯୋଉ ବ୍ୟକ୍ତିର ଅନ୍ତଃକରଣରେ ସତ୍କର୍ମ ପ୍ରତି ଭଲ ପାଇବା ଏବଂ ଅସତ୍କର୍ମ ପ୍ରତି ଭୟ, ସିଏ ହଉଛି ବିଷୟ। ଯଦି ସତ୍କର୍ମ ପ୍ରତି ମୋର ଭଲ ପାଇବା ନାହିଁ, ଯଦି ଅସତ୍କର୍ମ ପ୍ରତି ମୋର ଭୟ ନାହିଁ, ତାହେଲେ ମୁଁ ବିଷୟ ନୁହେଁ। ବିଷୟ କିଏ ନା ଶାସ୍ତ୍ରର ବିଧି ଅନୁସାରେ ଯାହାର ପ୍ରବୃତ୍ତି, ଶାସ୍ତ୍ରର ନିଷେଧ ଅନୁସାରେ ଯାହାର ନିବୃତ୍ତି। ବାସନା ଅନୁସାରେ କାମନା, କାମନା ଅନୁସାରେ କର୍ମ, ଇଏ ହେଲା ପାମର। ତାପରେ ବିଷୟ ହଉଛି ଦ୍ୱିତୀୟ ସୋପାନ, ଯିଏ ଶାସ୍ତ୍ରର କୁ ଆଧାର କରିକିରି ଜୀବନ ଯାପନ କରେ, ବାସନାକୁ ଆଧାର କରିକିରି ଜୀବନ ଯାପନ କରେନି। ସଂସ୍କାରର ଆଧାରରେ ଯିଏ ଜୀବନ ଯାପନ କରେ ସିଏ ହଉଛି ପାମର।
ଶାସ୍ତ୍ରର ବିଚାର ଅନୁସାରେ ଯିଏ ଜୀବନ ଯାପନ କରେ, ସିଏ ହଉଛି ବିଷୟୀ। ତାପରେ 3 ନମ୍ବର ହଉଛି ସାଧକ। ସାଧକ ହଉଛି ସିଏ ଯାହା ଅନ୍ତଃକରଣରୁ କାମନାର ନିବୃତ୍ତି ହେଇଯାଏ। କାମନାର ନିବୃତ୍ତି, ଜିଜ୍ଞାସାର ପ୍ରାପ୍ତିକୁ ସାଧକ କୁହାଯାଏ। ସାଧକ ଯିଏ, ଜିଜ୍ଞାସୁ ସିଏ। ତେଣୁ ବିଷୟୀ, ବିଷୟୀ, ବିଷୟୀ ମାନେ ଶାସ୍ତ୍ର ସଂସ୍କାର ସହିତ ତା ଭିତରେ ଗୋଟେ ଭାବନା ଆସିବ ଏବଂ ସେ ଭାବନାକୁ ସେ ଭାବିବା ପୂର୍ବରୁ ସିଏ ସଂସ୍କାର ଅନୁସାରେ ଭାବିବ ନାହିଁ, ସେ ଶାସ୍ତ୍ର ଅନୁସାରେ ଭାବିବ ଏବଂ ସେଇ ଭାବନା ଅନୁସାରେ ସେ କର୍ମ କରିବ। ତେଣୁ ଭଗବାନ 20ଟା ଜୀବନ ମୂଲ୍ୟ ଦେଇଛନ୍ତି। 7 ନମ୍ବର ଶ୍ଲୋକରେ 9ଟା, 8 ନମ୍ବରରେ 3ଟା, 9 ନମ୍ବରରେ 3ଟା, 10 ନମ୍ବରରେ 3ଟା, 11 ନମ୍ବରରେ 2ଟା। 20ଟାକୁ ଆମେ ଆଲୋଚନା କରିବା। ପ୍ରଥମେ 1 ନମ୍ବର, 1 ନମ୍ବରରେ ଭଗବାନ ରଖିଛନ୍ତି ଅମାନିତ୍ୱମ୍। 7 ନମ୍ବର ଶ୍ଲୋକ, ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ଯ୍ୟମ୍ ଆତ୍ମବିନିଗ୍ରହ। ଅମାନିତ୍ୟମ ଶବ୍ଦର ଅର୍ଥ କଣ? ଭଗବାନ ଭାଷ୍ୟକାର ତାଙ୍କ ଶବ୍ଦ ତାଙ୍କର ଟୀକାରେ କହୁଛନ୍ତି, ମାନିନୋ ଭାବ ମାନିତ୍ୱം ତତ୍ ଅଭାବ ଅମାନିତ୍ୱମ୍। ଗୋଟେ ହେଲା ମାନ, ମାନ ଏବଂ ମାନର ଅଭାବକୁ କୁହାଗଲା ଅମାନ। ଯେମିତି ଲୁଣ, ଲୁଣର ଅଭାବକୁ କୁହାଗଲା ଅଲଣା। ମାନ, ମାନ ମାନେ କଣ? ମୀୟତେ ଅନେନ ଇତି ମାନମ। ମୀୟତେ, ମୀୟତେ ମାନେ ଯାହା ମାଧ୍ୟମରେ ମୁଁ ମାପେ, ତାପମାନ ମୁଁ ମାପିଲି। କଣ ମାପିଲି? ଏ ଗ୍ଲାସରେ 2 ଲିଟର ପାଣି ଅଛି, ମାପ। ଏ 1 ଲିଟର କ୍ଷୀର ଅଛି, ଏ 3 ଲିଟର ତେଲ ଅଛି, ଏ କୁହାଗଲା ମାପ। ମାପିବା, ମାପିବାଟା ଭୁଲ ନୁହେଁ, ଭୁଲ ମାପିବାଟା ଭୁଲ। ମାପିବାଟା ଭୁଲ ନୁହେଁ, ଭୁଲ ମାପିବାଟା ହଉଛି ଭୁଲ। ଏଇ ମାପିବା ସମୟରେ ଯେତେବେଳେ ମୁଁ ଭୁଲ ମାପେ, ଏଇ ଭୁଲ ମାପିବାକୁ କୁହାଯାଏ ମୋହ। ମାପିବାକୁ କୁହାଯାଏ ମାନ। ଗୋଟେ ମାନ ଆଉ ଗୋଟେ ମୋହ। ମାନ କଣ? ମାପିବା। ମୁଁ ମା, ମୁଁ ବାପା, ମାପିବା। ଭଗବାନ କହିଲେ ମାପିବାଟା ଭୁଲ ନୁହେଁ, ଭୁଲ ମାପିବାଟା ଭୁଲ। ଭୁଲ ମାପିବା ନାହିଁ। ଯଦି ଆମେ ଭୁଲ ମାପିଦେଲେ ଏଇଟା ହଉଛି ଆମର ଭୁଲ। ତେଣୁ ଅମାନିତ୍ୱ ଶବ୍ଦର ଅର୍ଥ ହଉଛି ମାପିବା, ମାପିବା କିନ୍ତୁ ଭୁଲ ମାପିବା ନାହିଁ। 15 ଅଧ୍ୟାୟରେ ଆସିବ ନିର୍ମାନ ମୋହ, ଯୋଉଠି ମାନ ନାହିଁ କି ମୋହ ନାହିଁ। ସୁଷୁପ୍ତି ସମୟରେ ମାନ ନାହିଁ କି ମୋହ ନାହିଁ। ମାନ ମାନେ ମାପିବା, ମୋହ ମାନେ ଭୁଲ ମାପିବା। ଆମେ ଦୋକାନକୁ ଯାଇଛେ ମାର୍କେଟିଂ କରିବା ପାଇଁ, ଯଦି ମୁଁ ମାର୍କେଟିଂ କରିସାରିକିରି ଭୁଲରେ ଧରିକି ପଳେଇ ଆସିଲି, ଏଟା କୁହାହେଲା ମୋହ। ତାହେଲେ ଅମାନିତ୍ୱ ମାନେ କଣ? ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଆତ୍ମାନಂ ଶ୍ଲାଘନମ ଆତ୍ମନି ପୂଜ୍ୟ ଭାବମ। ନିଜେ ନିଜର ପ୍ରଶଂସା କରିବା ଏବଂ ଅନ୍ୟଠାରୁ ପ୍ରଶଂସା ଶୁଣିବା, ଡିମାଣ୍ଡିଂ ରେସ୍ପେକ୍ଟ ଫ୍ରମ ଅଦର୍ସ। ଆତ୍ମନି ପୂଜ୍ୟ ଭାବ ମାନ। ଏଥିରୁ ବଞ୍ଚିବା କେମିତି? ଇଏ ହଉଛି ଗୋଟେ ଜୀବନ ମୂଲ୍ୟ। ଭଗବାନ କହୁଛନ୍ତି ଏ ମାନ ହେଲା ମାପିବା। ଯେମିତି ମୁଁ ମତେ ମାପେ, ସେମିତି ଅନ୍ୟମାନେ ବି ମତେ ମାପନ୍ତି। ଦେଖନ୍ତୁ, ମୁଁ ଯେମିତି ମତେ ମାପେ, ମୋ ଚାରି ପାଖରେ ଥିବା ଜଗତ ମତେ ବି ମାପେ।
ତେଣୁ ମୁଁ ଯେତେବେଳେ ନିଜକୁ ମାପିଥାଏ ଏବଂ ମୋ ମାପ ଅନୁସାରେ ଯଦି ଅନ୍ୟମାନଙ୍କର ମାପ ଖାପ ନ ଖାଏ, ତେବେ ମୁଁ ନିଜକୁ ମାପିଦେଲି ଯେ ମୁଁ ଗୋଟେ ଭଲ ଲୋକ, କିନ୍ତୁ ମୁଁ ଯୋଉ ସମାଜରେ ଅଛି ସେ ସମାଜର ଲୋକମାନେ ସେମାନେ ମତେ ଦେଖିକିରି ମାପିଲେ, ଆଜ୍ଞା ଏ ଲୋକଟା ଭଲ ଲୋକ ନୁହେଁ, ଏ ଲୋକଟା ଠକୁଟା, ଏଟା ଅଳସୁଆଟା, ଏଟା ଜିଦିଆଟା। ମୁଁ ଯେତେବେଳେ ସମାଜକୁ ଯାଏ ଏବଂ ସେଇ ଲୋକମାନଙ୍କୁ ଦେଖେ, ତାକୁ ସେମାନେ କହିଲେ ଅପମାନ। ଅପମାନ ମାନେ କଣ? ମୋ ମାପ ସହିତ ଅନ୍ୟମାନଙ୍କର ମାପ ଆଉ ଖାପ ଖାଇଲାନି, ଏଟା କଣ କୁହାହେଲା? ଅପମାନ। କାରଣ ମୁଁ ବି ନିଜକୁ ମାପୁଛି, ମୁଁ ଯେମିତି ନିଜକୁ ସମସ୍ତେ ସମସ୍ତଙ୍କୁ ମାପୁଛି, ମାଲିକାଣୀ ଚାକରାଣୀ କି ବି ମାପୁଛି, ଚାକରାଣୀ ମାଲିକମାନଙ୍କୁ ମାପୁଛି। ଆମ ମା ସବୁଠୁ ଭଲ ମା, 2 ଦିନ ରହିଲେ ବି ସେ ପଇସା କାଟନ୍ତି ନାହିଁ, ଏ ଭୁଲ ହେଲେ ସେ ଗାଳି ଦିଅନ୍ତି ନାହିଁ, ତେଣୁ ଆମ ମା ଭଲ ମା। ମାଲିକ ମାନେ ବି ଚାକରାଣୀ କି ମାପନ୍ତି, ଇଏ ଆମର ଭଲ ଚାକରାଣୀ, ଟିକେ କାମ ଅଧିକା କାମ ଦେଲେ ସେ ଚିଡଚିଡି ହୁଏନି, ଟିକେ ସେ ବିରକ୍ତି ହୁଏନି। ମୁଁ ଆପଣଙ୍କୁ କଣ ବୁଝାଉଛି? ମାପିବା, ମାପିବା। ବିନା ମାପିବାରେ ବଞ୍ଚିବା ହେଇପାରିବ ନାହିଁ। ଯୋଉଠି ମାପିବା ନାହିଁ ସେଠି ବଞ୍ଚିବା ନାହିଁ। ବଞ୍ଚିବା ମାନେ ମାପିବା, ବଞ୍ଚିବା ମାନେ ମାପିବା। ଯଦି ମୋ ମାପିବା ଅନୁସାରେ ଅନ୍ୟ ଜଣେ ମତେ ଟିକେ କମ ମାପିଲା, ମୁଁ ତାକୁ କହିଲି ଅପମାନ। ମୁଁ ଯାହା ନିଜକୁ ମାପିଛି, ଆଉ ଜଣେ ଯଦି ଟିକେ ଅଧିକା ମାପିଦେଲା, ମୁଁ ତାକୁ କହିଲି ସମ୍ମାନ। ତେଣୁ ମାନ ଅଛି ମାନେ ଅପମାନ ବି ମିଳିବ ଆଉ ସମ୍ମାନ ବି ମିଳିବ। ଆଜ୍ଞା ଦେଖନ୍ତୁ, ଯୋଉଠି ମାନ ଅଛି ସେଠି ଦିଟା ଜିନିଷ ମିଳିବ। କଣ? ସମ୍ମାନ। ସମ୍ମାନ ମାନେ ମୋ ମାପ ଅନୁସାରେ ଅନ୍ୟମାନଙ୍କର ମାପ ଟିକେ ଅଧିକା ହେଇଗଲା, ତେଣୁ ମୁଁ ଖୁସି ହେଇଗଲି। ଅନ୍ୟମାନଙ୍କର ମାପ ଟିକେ, ଆରେ ସେ ଆସିଲା ଯେ ଗଲା ଯେ ମତେ ଗଲାବେଳକୁ କହିକିରି ଗଲାନି। ମୁଁ ମାପିଛି, ମୁଁ କଣ ମାପିଛି ମାନେ ସେ ଯେତେବେଳେ ମୋ ଘରୁ ଯିବ, ଗଲା ବେଳକୁ ମତେ କହିକିରି ଯିବ। ସେ ଯିବ, ଯିବା ପାଇଁ ମୁଁ ମନା କରୁନି, ସେ ଯିବା ପାଇଁ ମୁଁ ମନା କରୁନି, କିନ୍ତୁ ଗଲା ବେଳକୁ ସେ ମତେ କହିକିରି ଯିବ। କିନ୍ତୁ ସିଏ ଘର ଡ୍ରାଇଭର ତା ଘରକୁ ପଳେଇଲା, ମାଲିକକୁ ଜଣେଇଲାନି। କାମବାଲି ତାର ଘରକୁ ପଳେଇଲା, ଆଉ ମାଲିକକୁ ଜଣେଇଲାନି। କଣ ଲାଗିଲା? ଅପମାନ। ମାପ ଆଉ ଖାପ। ତେଣୁ ମାନ ଯୋଉଠି ଅପମାନ ଆସିଲା, ସମ୍ମାନ ବି ଆସିଲା। ମୁଁ ଯାହା, ମୁଁ ଯେତିକି, ମୁଁ ନିଜକୁ ଯଦି ସେତିକି ମାପିଲି, ତାକୁ କୁହାଗଲା ସ୍ୱାଭିମାନ। ଅଧିକା ଯଦି ମାପୁଛି ତାକୁ କୁହାଗଲା ଅଭିମାନ। ତେଣୁ ମାନ ଯୋଉଠି ସେଠି ଚାରିଟା ଯାକ ଆସିବ। ଅଭିମାନ ଆସିବ, ସ୍ୱାଭିମାନ ଆସିବ, ଅପମାନ ଆସିବ। ତେଣୁ ଋଷି ଆମକୁ କହୁଛନ୍ତି ଅମାନିତ୍ୱ। ଅମାନିତ୍ୱ ହଉଛି ଗୋଟେ ଜୀବନ ମୂଲ୍ୟ। ଅମାନିତ୍ୱର ଅର୍ଥ କଣ? ଅମାନିତ୍ୱର ଅର୍ଥ ହଉଛି absence of self importance, absence of self importance. ସଦାବେଳେ ଚାହିଁବ ଯେ ମତେ ସମସ୍ତେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ସେଲ୍ଫ ଇମ୍ପୋର୍ଟାଣ୍ଟ, ସେଲ୍ଫ ଇଣ୍ଟରେଷ୍ଟ ନୁହେଁ, self importance, absence of self importance, ଅମାନିତ୍ୱ। ଅମାନିତ୍ୱ ବିଷୟରେ ଆମେ ଆଲୋଚନା କଲେ। ଆମ ଋଷିମାନେ ନିରୀକ୍ଷଣ କରିକିରି ଦେଖିଲେ ଯେ ଅମାନିତ୍ୱ ଆସେ କାହିଁକି ବା ମାନ ଆସ କାହିଁକି। ଯଦି ରହିବା ସ୍ୱାଭିମାନରେ ରହିବା, ଅଭିମାନରେ ରହିବା ନାହିଁ। ଅଭିମାନ ହଉଛି ଦୁର୍ଗୁଣ, ସ୍ୱାଭିମାନ ହଉଛି ସଦ୍ଗୁଣ। ତିନିଟା କାରଣରୁ ଆମ ଭିତରେ ଅଭିମାନ ଆସେ। ଅଭିମାନ ମାନେ ଭୁଲ ମାପିବା, ସ୍ୱାଭିମାନ ମାନେ ଠିକ ମାପିବା। ଯଦି ମୁଁ ନିଜକୁ ଠିକ ମାପିଛି, ସେଟା ହଉଛି ସ୍ୱାଭିମାନ। ଯଦି ନିଜକୁ ମୁଁ ଭୁଲ ମାପିଛି, ଏକୁ କୁହାଗଲା ଅଭିମାନ। ସୁଷୁପ୍ତିରେ ସ୍ୱାଭିମାନ ନାହିଁ କି ଅଭିମାନ ବି ନାହିଁ। ମାନ ତ ନାହିଁ, ସ୍ୱାଭିମାନ ଅଭିମାନ ଆସିବ କୋଉଠୁ? ତେଣୁ ମାନ ସଦାବେଳେ ଅନ୍ୟକୁ ନେଇକିରି ହୁଏ, ଅନାତ୍ମାକୁ ନେଇକିରି ହୁଏ। ତେଣୁ ମାନ ପାଇଁ ତିନିଟା ଜିନିଷ ଦରକାର। ଏଇ ତିନିଟା ଜିନିଷ ଯଦି ନହବ, ମାନ ହବ ନାହିଁ। ପ୍ରଥମେ ହେଲା କଣ? ଭିନ୍ନତା। ସେ ମୋଠୁ ଅଲଗା ହେଇଥିବା ଦରକାର। ଭିନ୍ନତା, ଭିନ୍ନତା, ଭିନ୍ନତା। ଇଦମ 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 ଇଦମ। ଦ୍ୱିତୀୟରେ ହଉଛି ମହତ୍ଵ ବୁଦ୍ଧି। ମହତ୍ଵ ବୁଦ୍ଧି, ମହତ୍ଵ ମାନେ ଇଦମ ସମୀଚୀନମ, ମୁଁ ତାକୁ ଟିକେ ମହତ୍ଵ ଦଉଥିବି, ମହତ୍ଵ ଦଉଥିବି। ଏବଂ ତୃତୀୟ ରହୁଛି ମମତା। ଭିନ୍ନତା, ମହତ୍ଵ ଏବଂ ମମତା। ବହୁ ଜିନିଷରେ ମମତା ଥାଏ କିନ୍ତୁ ମହତ୍ଵ ନଥାଏ। ଏ ଘରେ ଥିବା ଛିଣ୍ଡା ଝାଡୁ, ଛିଡି ଯାଇଥିବା ଝାଡୁ, ପୁରୁଣା ଜିନିଷ, ଏରା ମମତା ଅଛି କିନ୍ତୁ ମହତ୍ଵ ନାହିଁ। ବହୁ ଜିନିଷରେ ମହତ୍ଵ ଅଛି କିନ୍ତୁ ମମତା ନାହିଁ। ଋଷି କହୁଛନ୍ତି ଦିଟା ଯାକ ଯଦି ଏକାଠି ନହେଲା, ମହତ୍ଵ ବି ଥିବା ଦରକାର ଆଉ ମମତା ବି ଥିବା ଦରକାର। ଏ ଯଦି ଏକାଠି ହେଇଗଲା ତାହେଲେ ମାନ ଆସିବ, ନହେଲେ ମାନ ହବ। ବହୁ ଜିନିଷରେ ମୋର ମହତ୍ଵ ବୁଦ୍ଧି ଅଛି କିନ୍ତୁ ସେଟା ମୋର ନୁହେଁ। ବହୁ ଜିନିଷ ମୋର କିନ୍ତୁ ତା ଭିତରେ ମୋର ମହତ୍ଵ ବୁଦ୍ଧି ନାହିଁ, ମୁଁ ତାକୁ ଇମ୍ପୋର୍ଟାଣ୍ଟ ଦଉନି, ମୋର ତା ପ୍ରତି ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ତାକୁ ଇମ୍ପୋର୍ଟାଣ୍ଟ ଦଉନାହିଁ, ତେଣୁ ତା ଉପରେ ମୋର କିଛି ପ୍ରଭାବ ପଡିବ ନାହିଁ। ଆଚ୍ଛା, ତାହେଲେ ଏଥିରୁ ବର୍ତ୍ତିବା କେମିତି? ଉପାୟ କଣ? ଉପାୟ ହଉଛି ଭଗବାନ 18 ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଉପାୟ ଆମକୁ କହିଛି। ହେଲା ମାନ। ଉପାୟ ହେଲା କଣ? ଅମାନିତ୍ୱ। ମାନ ମାନେ କଣ? ମାନ ହଉଛି ସେଲ୍ଫ ଇମ୍ପୋର୍ଟାଣ୍ଟ। 18 ଅଧ୍ୟାୟର 14 ନମ୍ବର ଶ୍ଲୋକ, ଭଗବତ ଗୀତାର 18 ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଦୁନିଆରେ ଏପରି କୌଣସି କର୍ମ ନାହିଁ ଯୋଉ କର୍ମ କୌଣସି ବ୍ୟକ୍ତି ଏକୁଟିଆ ଭାବରେ କରିପାରିବ। ଇଣ୍ଡିଭିଜୁଆଲ କ୍ରେଡିଟ କେହି ନେଇପାରିବ ନାହିଁ। ସବୁ କର୍ମ ସମସ୍ତଙ୍କର ସହଯୋଗରେ ହଉଛି। ଭଗବାନ କହୁଛନ୍ତି ଏ ପାଞ୍ଚଟା ହେଲା ସହାୟକ ତନ୍ତ୍ର। ତେଣୁ କୌଣସି ବ୍ୟକ୍ତି କ୍ରେଡିଟ ନେଇପାରିବେନି ଯେ ଏଇଟା ମୁଁ କରିଛି। ସବୁ ହଉଛି effort of collective effort, product of collective effort, product of collective effort. ଯଦି ଏଇତିକି 14 ନମ୍ବର ଶ୍ଲୋକକୁ ଜଣେ ଧ୍ୟାନ ଦବ, ତା ଭିତରେ ଆଉ ସେଲ୍ଫ ଇମ୍ପୋର୍ଟାଣ୍ଟ ଆସିବ ନାହିଁ, ତା ଭିତରେ ହ୍ୟୁମିଲିଟି ଆସିବ, ତା ଭିତରେ ବିନମ୍ରତା ଆସିବ। ତେଣୁ ଅମାନିତ୍ୱର ଅର୍ଥ ହେଲା କଣ? ବିନମ୍ରତା। ବିଦ୍ୟା ଦଦାତି ବିନମ୍ରମ, humble person. Be a simple person, be a humble person. ଭଗବାନ ପ୍ରଥମରେ ଏକୁ ବାଛିଲେ ହ୍ୟୁମିଲିଟି। 20ଟା ଜିନିଷ ଆମେ ଦେଖିବା, ଏଥିରୁ 1 ନମ୍ବର ହଉଛି humility. Live a moral, legal and ethical life. ଗୋଟେ ହେଲା ମୋରାଲ, ଗୋଟେ ହେଲା ଲିଗାଲ, ଆଉ ଗୋଟେ ହେଲା ଏଥିକାଲ। ଭଗବାନ କହିଲେ ପ୍ରଥମେ ହଉଛି ହ୍ୟୁମିଲିଟି, ବିନମ୍ରତା, ବିନମ୍ରତା, ବିନମ୍ରତା। ଯେତେବେଳେ ମୁଁ ଜଣକୁ କିଛି ଦଉଛି, ମୋ ଭିତରେ ଏଇ ଭାବନା ରହିବ ବିନମ୍ରତା। ଏବଂ ଯେତେବେଳେ ଜଣଙ୍କ ଠାରୁ ମୁଁ କିଛି ନଉଛି, ସେତେବେଳେ ମୋ ଭିତରେ ଭାବନା ରହିବ କୃତଜ୍ଞତା। କୃତଜ୍ଞତା ମାନେ ଏ ବ୍ୟକ୍ତି ମୋ ପାଇଁ କିଛି କରିଛି, ମୋ ପାଇଁ କିଛି କରିଛି। ଯେତେବେଳେ ବ୍ୟକ୍ତି କୃତଜ୍ଞତାକୁ ଅନୁଭବ କରିବ, ତା ଭିତରେ ତା ପ୍ରତି ବି କିଛି କରିବାକୁ ଇଚ୍ଛା ହବ। ମୋ ମା ମୋ ପାଇଁ କିଛି କରିଛି, ମୋ ବାପା ମୋ ପାଇଁ କିଛି କରିଛନ୍ତି, ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ, ତେଣୁ ମୁଁ ବି ତାଙ୍କ ପାଇଁ କିଛି କରିବି। କୁହାଗଲା କର୍ତ୍ତବ୍ୟ। ଅମାନିତ୍ୱରୁ ରକ୍ଷା ପାଇବା ପାଇଁ ହେଲେ ଏଇ ଦୁଇଟା ଗୁଣକୁ ରକ୍ଷା ପାଇବାକୁ ବଢିବାକୁ ପଡିବ। ଅମାନିତ୍ୱ ମାନେ ବିନମ୍ରତା ଆଉ କୃତଜ୍ଞତା, ହ୍ୟୁମିଲିଟି ଆଉ ଗ୍ରାଟିଚ୍ୟୁଡ, ହ୍ୟୁମିଲିଟି ଆଉ ଗ୍ରାଟିଚ୍ୟୁଡ, କୃତଜ୍ଞତା ଆଉ ବିନମ୍ରତା। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆମ ଜୀବନର ନିୟାମକ ଏଇ ଦିଟା ଜିନିଷ ହଉ। ନବା ସମୟରେ କୃତଜ୍ଞତା, ଦବା ସମୟରେ ବିନମ୍ରତା। ଲାଇକ୍ସ ଆଣ୍ଡ ଡିସଲାଇକ୍ ନ ହଉ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, କେତେ ଜିନିଷ ଭଗବାନ କହିଛନ୍ତି। କୃତଜ୍ଞତା, ବିନମ୍ରତା। ଏ ଆସିବ କେମିତି ବିନମ୍ରତା? ଏ ଆସିବ କେମିତି କୃତଜ୍ଞତା? 18 ଅଧ୍ୟାୟର 14 ନମ୍ବର ଭଗବାନ କହୁଛନ୍ତି, କୌଣସି କାମକୁ କୌଣସି ବ୍ୟକ୍ତି ଏକୁଟିଆ କରିପାରିବ ନାହିଁ। କେତେ ଜଣଙ୍କର ସହଯୋଗରେ କାମଟା ହୁଏ। ଅଧିଷ୍ଠାନಂ ତଥା କର୍ତ୍ତା କରଣಂ ଚ ପୃଥକ୍ ବିଧମ୍ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବಂ ଚାତ୍ର ପଞ୍ଚମମ୍। କହିଲେ ପାଞ୍ଚ ଜଣଙ୍କର ସହଯୋଗରେ କର୍ମ ହୁଏ ଏବଂ ଏ ପାଞ୍ଚ ଜଣଙ୍କର ଯଦି କର୍ମରେ ସହଯୋଗ ହୁଏ, ଜଣେ କେମିତି କ୍ରେଡିଟ ନେଇଯିବ? ପ୍ରଥମେ ହଉଛି ଅଧିଷ୍ଠାନ, 2 ନମ୍ବରରେ କର୍ତ୍ତା, 3 ନମ୍ବରରେ କରଣ। ବିନା କରଣରେ କର୍ତ୍ତା କିଛି କରିପାରିବ ନାହିଁ। ଆଖି ବିନା ସେ ଦେଖିପାରିବ ନାହିଁ, ଜିଭ ବିନା ସେ ଚାଖି ପାରିବ ନାହିଁ। ଅଧିଷ୍ଠାନ, କର୍ତ୍ତା, କରଣ, ଚେଷ୍ଟା, ଦୈବ, ଦୈବ, ଦୈବ। ଦେବତାଙ୍କର ବି ସହଯୋଗ ଅଛି। ଯଦି ସୂର୍ଯ୍ୟ ନ ରହିବେ, ଆଖି ଖୋଲା ଥିଲେ କଣ ହବ? ମୁଁ ଦେଖିବା ପାଇଁ ଚାହୁଁଛି, କିନ୍ତୁ ସୂର୍ଯ୍ୟ ନାହାନ୍ତି, ଅନ୍ଧକାର ହେଇଗଲା। ଆଖି ଖୋଲା ଥିଲେ ବି ମୁଁ ଦେଖିପାରିବିନି। ଦୈବମ। ପାଞ୍ଚ ଜଣଙ୍କର ସହଯୋଗରେ କର୍ମ ସମ୍ପାଦନ ହୁଏ। ଯୋଉମାନଙ୍କର ସହଯୋଗରେ କର୍ମ ସମ୍ପାଦନ ହୁଏ, ତେଣୁ କର୍ମ ଫଳରେ ବି ସେମାନେ ସହଭାଗ। ଜୀବନ ସହଯୋଗର ଜୀବନ ହଉ ଆଉ ସହଭାଗର ଜୀବନ ହଉ, ଯିଏ ସହଯୋଗ ନ କରି ସହଭାଗ ଖୋଜେ, ସିଏ ହଉଛି ଚୋର। ତେଣୁ ଭଗବାନ ଏଠି କହୁଛନ୍ତି, ଏଇତିକି ଯଦି ଆମେ ମନେ ପକେଇବା, ସବୁ କର୍ମରେ ଏଇ ପାଞ୍ଚ ଜଣଙ୍କର ସହଯୋଗ ଅଛି। ଗୋଟି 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 ଦେଖନ୍ତୁ। ଅଧିଷ୍ଠାନ, ଅଧିଷ୍ଠାନ ମାନେ ଏଠି ଅଧିଷ୍ଠାନ ମାନେ ହେଲା ଶରୀର। ଅଧିଷ୍ଠାନ ଯାହା ଉପରେ ରହି ଆମେ କର୍ମ କରେ। କର୍ତ୍ତା, କର୍ତ୍ତା ମାନେ ମୁଁ। କରଣ, କରଣ ମାନେ ଇନ୍ଦ୍ରିୟ। ଚେଷ୍ଟା, କରଣର ଚେଷ୍ଟା। ଦୈବ ମାନେ ଭଗବାନ। କହିଲେ କୌଣସି କର୍ମକୁ ଜଣେ ବ୍ୟକ୍ତି କହିପାରିବନି ଯେ ଏଟା ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କରିଛି। ତାହେଲେ କଣ ହବ? ଆଇଟା ଉଇ ହେଇଯିବ। ଏଟା ଆମେ କରିଛୁ, ଆମ କରିଛୁ, ଆମେ କରିଛୁ, ଏଟା ଆମର, ଏଟା ଆମର, ଏଟା ଆମର। ଏଇ ଯେତେବେଳେ ଭାବନା ରହିବ, ଆଉ ବ୍ୟକ୍ତି ଭିତରେ ସେଲ୍ଫ ଇମ୍ପୋର୍ଟାଣ୍ଟ ରହିବ ନାହିଁ, ଆରୋଗାଣ୍ଟ ଆଉ ରହିବ ନାହିଁ। ସେ ଆରୋଗାଣ୍ଟ କନଭର୍ଟ ହେଇଯିବ ବିନମ୍ରତା। ଋଷିମାନେ ଆମକୁ କୁହନ୍ତି, ବିନମ୍ରତା ହଉଛି ଏପରି ଏକ ସଦ୍ଗୁଣ, ଯୋଉ ସଦ୍ଗୁଣକୁ ଅନ୍ୟମାନେ ଜାଣନ୍ତି, କିନ୍ତୁ ଯାହା ପାଖରେ ଅଛି ସିଏ ଜାଣିପାରିବ। ଅନ୍ୟମାନେ ରେକଗ୍ନାଇଜ କରିବେ, ଏ ଲୋକଟା ହଉଛି ସିମ୍ପଲ, ଏ ଲୋକଟା ହଉଛି ହମ୍ବଲ, ଇଏ ଜୀବନରେ କେବେ ବି ଭୁଲ କରେ ନାହିଁ। ଦିଟା ଜିନିଷ, କୃତଜ୍ଞତା ଆଉ ବିନମ୍ରତା। କୃତଜ୍ଞତା ଆଉ ବିନମ୍ରତା। ଏଇ କୃତଜ୍ଞତା ଆସିବ କେମିତି ନା, ଅନ୍ୟ ଜଣେ ମୋ ପାଇଁ ଯାହା କରିଛି, ମୁଁ ଯଦି ତାକୁ ରେକଗ୍ନାଇଜ କରିବି, ତାହେଲେ କୃତଜ୍ଞତା ଆସିବ। ବିନମ୍ରତା କେମିତି ଆସିବ? କର୍ମ କରିବା ସମୟରେ ଏ ପାଞ୍ଚ ଜଣଙ୍କର ସହଯୋଗରେ କର୍ମ ହୁଏ, ତାକୁ କୁହାଗଲା ବିନମ୍ରତା। ଇଏ ହେଲା ଅମାନିତ୍ୱମ। ଅମାନିତ୍ୱର ବିପରୀତ ହେଲା କଣ? ମାନିତ୍ୱମ। ଆରୋଗାଣ୍ଟ ଆଉ ହ୍ୟୁମିଲିଟି, ଆରୋଗାଣ୍ଟ ଆଉ ହ୍ୟୁମିଲିଟି, ଆରୋଗାଣ୍ଟ ଆଉ ହ୍ୟୁମିଲିଟି। ଏଇ ଯୋଉ ଆରୋଗାଣ୍ଟ ବ୍ୟକ୍ତି, ତାଙ୍କ ସାଙ୍ଗରେ କିଏ କଥା ହେବା ପାଇଁ ଚାହାନ୍ତିନି, କି ସେ ବି କାହା ସାଙ୍ଗରେ କଥା ହେବା ପାଇଁ ଚାହାନ୍ତି। ତାକୁ ଏକୁଟିଆ ରହିବାକୁ ଭଲ ଲାଗେ, ତାକୁ ଏକୁଟିଆ ରହିବାକୁ ଭଲ ଲାଗେ। କବାଟ ବନ୍ଦ କରି ସେ ତାର ଏକୁଟିଆ ରହିବ। Nobody want to talk with him. ସେ ବି କାହା ସହିତ କଥାବାର୍ତ୍ତା କରିବା ପାଇଁ ଚାହେଁ। ଭଗବାନ କହିଲେ, self important, I am self made person. ମୋ ଜୀବନରେ କାହାର ସାହାଯ୍ୟ ନାହିଁ। ମୁଁ ବିନା କାହାର ସାହାଯ୍ୟରେ, ବିନା କାହାର ସହଯୋଗରେ ମୋ ଦ୍ଵାରା ମୁଁ ଏତେ ବାଟ ଆସିଛି। ଇଏ ହଉଛି ସେଲ୍ଫ ଇମ୍ପୋର୍ଟାଣ୍ଟ। କେହି ବିନା ସାହାଯ୍ୟରେ, ବିନା ସହଯୋଗରେ ଆଗକୁ ଯାଇପାରିବ ନାହିଁ। ହେଲା ଏକ ନମ୍ବର। ଆସନ୍ତୁ ଦୁଇ ନମ୍ବର। ଦୁଇ ନମ୍ବର ହଉଛି ଅଦମ୍ଭିତ୍ୱମ। ଦମ୍ଭ। ଦମ୍ଭ, ଦମ୍ଭ ମାନେ ହଉଛି ପ୍ରୋଜେକ୍ସନ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଲେ, ସ୍ୱ ଧର୍ମ ପ୍ରକଟୀକରଣମ ମାନ ପୂଜା କ୍ଷତି ଅର୍ଥମ ସ୍ୱଧର୍ମ ପ୍ରକଟୀକରଣ। ମାନ ଆଉ ଦମ୍ଭ ଭିତରେ ଫରକ। ମାନ ହଉଛି କିଛି କରିକିରି ପ୍ରଦର୍ଶନ କରିବା ହଉଛି ମାନ। ଦମ୍ଭ ହଉଛି ନ କରିକିରି ପ୍ରଦର୍ଶନ କରିବା, ସେଲ୍ଫ ଗ୍ଲୋରିଫିକେସନ। ସିଏ ଉଠିଲା ବେଳକୁ ଡେରିରେ ଉଠୁଥିବ, କିନ୍ତୁ ସମସ୍ତଙ୍କୁ କହିବ, ଆଜ୍ଞା, ମୁଁ ରାତି 4ଟାରେ ଉଠୁଛି। ଏଟା କୁହାହେଲା ଦମ୍ଭ। ମାନ ଆଉ ଦମ୍ଭ କଣ? ଉଠିବନି ପ୍ରାତ ମୁହୂର୍ତ୍ତରେ, ସେ ନିଜେ ଉଠୁନଥିବ, କିନ୍ତୁ କହିବ ମୁଁ ପ୍ରାତ ମୁହୂର୍ତ୍ତରେ ଉଠୁଛି ଏବଂ ପ୍ରାତ ମୁହୂର୍ତ୍ତରୁ ଉଠିକିରି ପ୍ରାତ ସ୍ମରଣ କରୁଛି। ନ କରିକିରି ଯୋଉ ପ୍ରଦର୍ଶନ କରିବାକୁ କୁହାଗଲା ଦମ୍ଭ। କରିକିରି ପ୍ରଦର୍ଶନ କରିବାକୁ କୁହାଗଲା ମାନ। ମାନ ଆଉ ଦମ୍ଭ ଭିତରେ ଫରକ। ମାନ ମାନେ କରିଛି ଏବଂ କହୁଛି, ଦମ୍ଭ ମାନେ କରିନି କିନ୍ତୁ କହୁଛି। ନ କରିକିରି ଯୋଉ ପ୍ରଦର୍ଶନ କରିବା, ତାକୁ କୁହାଗଲା ଦମ୍ଭ, ଦମ୍ଭୀ। କରିକିରି ଯୋଉ ପ୍ରଦର୍ଶନ କରିବା, ତାକୁ କୁହାଗଲା ମାନି। ଭଗବାନ କହିଲେ, ଏଇ ଦିଟା ଯାକ ତୁ ବଞ୍ଚ। ମୁଁ ମାନି ହେବିନି କି ଦମ୍ଭୀ ହେବିନି। ହଁ ଆଜ୍ଞା, ମୁଁ ପୁରା ପ୍ରାତ ଜାଗରଣ, ତାପରେ ପ୍ରାତ ସ୍ମରଣ, ତାପରେ ପ୍ରାଣାୟାମ, କିନ୍ତୁ କିଛି କରୁନଥିବ। ନ କରିକିରି କଣ ପାଇଁ ସେ କହୁଛି ନା ମାନ, ଲୋକ ପ୍ରଶଂସା କରିବେ, ଯାହା କେଡେ ଭଲ ଲୋକ, ପୂଜା, ସମ୍ମାନ ଦେବେ, ଖ୍ୟାତି। ମାନ ପୂଜା ଖ୍ୟାତି ଅର୍ଥମ ସ୍ୱଧର୍ମ ପ୍ରକଟୀକରଣମ ଦମ୍ଭ, ତତ୍ ଅଭାବ ଅଦମ୍ଭ, ଅଦମ୍ଭିତ୍ୱମ। ଦିଟା ଜିନିଷ ଆଜି ଦେଖିଲେ, ଆଉ ରହିଲା 18ଟା। କାଲି ଆମେ ଆଉ ଦିଟା ଦେଖିବା। କିନ୍ତୁ ଆଜି ଯୋଉ ଦିଟା ଜିନିଷ ଦେଖିଲେ, ଭଗବାନ ପ୍ରଥମରେ ବାଛିଲେ ସେଲ୍ଫ ଇମ୍ପୋର୍ଟାଣ୍ଟ। ଗୋଟେ ସେଲ୍ଫ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ self interest. Self interest is not our problem. ଏଟା ଗୋଟେ ବଡ ପ୍ରୋବ୍ଲେମ ନୁହେଁ। ସ୍ୱାର୍ଥ ଛୋଟିଆ ଜିନିଷ, ସେ ସେଲ୍ଫ ଇଣ୍ଟରେଷ୍ଟ। ସେଲ୍ଫ ଇମ୍ପୋର୍ଟାଣ୍ଟ ହଉଛି ବଡ ପ୍ରୋବ୍ଲେମ।
ସେଲ୍ଫ ଇମ୍ପୋର୍ଟାଣ୍ଟ ହଉଛି ବଡ ପ୍ଲେନ। ସ୍ୱାମୀ ରାମସୁଖ ଦାସଙ୍କର ଗୀତା ଯାହା ପାଖରେ ଅଛି ଦେଖିବେ, ସେଥିରେ ଏଇଟା ବଢିଆ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଜ୍ଞାନେଶ୍ୱରୀ ଟୀକାରେ ବି ଏ ବର୍ଣ୍ଣନା କରାଯାଇଛି ଦୃଷ୍ଟାନ୍ତ ସହିତ। ଆମେ ଦେଖିବା ସବୁ ଟୀକାକୁ ଆଧାର।